ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା କୃତିବାସପୁର ପଞ୍ଚାୟତର କୃତିବାସପୁର ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୂଚନା ନେବାର ଜଣାଯାଏ କି ମୌଜା କୃତିବାସପୁର ଖାତା ନମ୍ବର 21 ପଟାଦାର ଦ୍ରୌପଦୀ ରଣା, ସରସ୍ୱତୀ ରଣା, ସୁମିତ୍ରା ରଣା ମୋଟ ଏରିଆ 5 ଏକର 10 ଡିସିମିଲ ଭୂ ସମ୍ପତ୍ତି। ଉକ୍ତ ଖାତାର 691 ପ୍ଲଟରେ ଦୀର୍ଘ 50 ବର୍ଷ ହେବ ସୁମିତ୍ରା ରଣା ସ୍ଥାୟୀ ଘର କରି ବସବାସ କରି ଆସୁଛନ୍ତି। ସରସ୍ୱତୀ ରଣା 691 ପ୍ଲଟର 1 ଏକର 70 ଡିସିମିଲ ଜାଗାକୁ ଚଞ୍ଚକତା କରି ଜରପଡ଼ା ଗ୍ରାମର ବସନ୍ତ କୁମାର ସାହୁ ପିତା ଲକ୍ଷ୍ମଣ ସାହୁଙ୍କୁ ବିକି ରେକର୍ଡ କରିଦେଇଛି। ସୁମିତ୍ରା ରଣାର ପୁଅ ଛବି ରଣା ଘର କରିଥିବା ଆଗରେ ବସନ୍ତ କୁମାର ସାହୁ 5ରୁ 6 ଗୋଟି ଗାଡ଼ି ଲଗାଇ ମାଟି ପକାଇବା ସମୟରେ ଛବି ରଣା ମନା କରିଥିଲେ। ଛବି ସାହୁ ମନା କରିବା ଫଳରେ ଯୋଜନାବଦ୍ଧ ଭାବେ ବସନ୍ତ କୁମାର ସାହୁ, ସୁଶାନ୍ତ ସାହୁ କାଳିଆ ଓ ଲକ୍ଷ୍ମଣ ସାହୁ ମିଳିତ ଭାବରେ ଛବି ରଣା ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ମାଡ଼ମାରକୁ ଦେଖି ଛବିର ସ୍ତ୍ରୀ ଶୈଳାବାଳା ରଣା ଘଟଣାସ୍ଥଳକୁ ଦୌଡ଼ି ଆସି ଗଣ୍ଡଗୋଳ ବନ୍ଦ କରିବାକୁ କହିବା ସମୟରେ ଉତ୍କ୍ଷିପ୍ତ ହୋଇ ସେହି ବ୍ୟକ୍ତିକୁ ଆକ୍ରମଣ କରି ରକ୍ତାକ୍ତ କରି ଲହୁଲୁହାଣ କରିଥିବା ଦେଖିବାକୁ ମିଳିଛି। କିଛି ସମୟ ପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଆହତ ଛବି ରଣା ଓ ସ୍ତ୍ରୀ ଶୈଳାବାଳା ରଣା ରାସ୍ତା ଉପରେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ।
ଗାଁର ଉପସଭାପତି। ଏଇ କିଛି ଦିନ ପୂର୍ବରୁ ଏଇ ଜାଗାରେ ଚିହ୍ନଟ ହେଉଥିଲା, ଯଦ୍ୱାରା ଚିହ୍ନଟ ହେବା ପରେ ଯେତେବେଳେ RI ମହୋଦୟ ତାଙ୍କ ପ୍ଲଟ୍ରୁ ମାପିଲେ, ସରକାରୀ ଜାଗା ବତାଇଲା ସେଇ ଯେଉଁ ମୁଗପଦା ହେ ପର୍ଯ୍ୟନ୍ତ। ତାପରେ ଆମ ମେଢ଼ରୁ ଯେତେବେଳେ ଡାକିଲେ ଏପଟୁ ସରକାରୀ ଜାଗା ରାସ୍ତା ମାଗିଲା ଏ ଯେଉଁ
ଗ୍ରାମବାସୀଙ୍କ ସହଯୋଗରେ ଆହତ ଦ୍ୱୟ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଡାକ୍ତରଖାନା ପଠାଇ ତୁରନ୍ତ ଅପରାଧୀଙ୍କୁ ଗିରଫ କରି ମାଡ଼ ଖାଇଥିବା ପରିବାର ବର୍ଗଙ୍କୁ ନ୍ୟାୟ ଦେବା ପ୍ରତିବାଦରେ କୃତିବାସପୁର ଗ୍ରାମବାସୀ ଟାୟାର ଜାଳି ରାଜରାସ୍ତାକୁ ଅବରୋଧ କରିଥିଲେ। ରାସ୍ତା ଅବରୋଧର 4 ଘଣ୍ଟା ପରେ ଠାକୁରଗଡ଼ ଥାନା ଅଧିକାରୀ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଅପରାଧୀ ଜଣେ ବଡ଼ ନକଲି ମଦ ବ୍ୟବସାୟୀ, କାଠ ବ୍ୟବସାୟୀ, ଇଟା ବ୍ୟବସାୟୀ, ଗୋରୁ ଦଲାଲ ସାଜି କୋଟି କୋଟି ଟଙ୍କାର ମାଲିକ ସାଜି ଥାନା ଷ୍ଟାଫକୁ ମାସିକିଆ ଚାନ୍ଦା ଦେଇ ଏ ଅଞ୍ଚଳରେ ବିଶୃଙ୍ଖଳା କରୁଛି ବୋଲି ଅଞ୍ଚଳବାସୀ କହିବାକୁ ପଛାଉନଥିଲେ। ଯେପର୍ଯ୍ୟନ୍ତ ଅପରାଧୀଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଜିଦ୍ରେ ଅଟଳ। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।